ଆପଣମାନେ ସବୁବେଳେ ତ ଅଣ୍ଡା ଭୁଜିଆ ବନେଇକି ଖାଉଥିବେ, ତେବେ ଥରୁଟିଏ ଏଇ ପନିର ଭୁଜିଆକୁ ବନେଇକି ଖାଇବେ, ଦେଖିବେ ଅଣ୍ଡା ଭୁଜିଆ ଖାଇବା ଛାଡ଼ିଦେବେ ଆଉ ଅଣ୍ଡା ଭୁଜିଆର ଟେଷ୍ଟକୁ ଏ ପନିର ଭୁଜିଆ ପୁରା କାଟିକି ଥୋଇଦେବ। ବହୁତ ହି ମସ୍ତ ଟେଷ୍ଟ ଲାଗିବ ଏଇ ପନିର ଭୁଜିଆ ଖାଇବା ପାଇଁ। ଆପଣମାନେ ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି କମ୍ ତେଲ ମସଲାରେ ସୁପର ହେଲ୍ଦି, ଟେଷ୍ଟି ଆଉ କ୍ୱିକ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ପନିର୍ ଭର୍ତ୍ତା ବା ପନିର୍ ଭୁଜିଆ। ରେସିପି ଆମର ଘରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ପନିର ଭୁଜିଆ ରେସିପି ପାଇଁ ମୁଁ ଏଠି 200 ଗ୍ରାମର ପନିର ନେଇଛି ଆଉ ତା ସହିତ ଏଠି 2ଟା ବଡ଼ ପିଆଜ ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। 2ଟା କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ ଏମିତି ମୁଁ ଛେଚିକି ନେଇଯାଇଛି। ତା ଛଡ଼ା ମୁଁ ଏଠି ଅଳ୍ପ କିଛି ମସଲା ନେଇଛି। ମସଲା ଭିତରେ ଆମର 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟା ଜିରା ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରି କଡ଼େଇକୁ ଗରମ କରିନେବା। ଏଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା, କାରଣ ପନିର ରେସିପିରେ ରିଫାଇନ୍ ତେଲ ହିଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ପକାଇ ପାରିବେ। ଏବେ ଏ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଜିରା ପକାଇଦେବା। ଏହାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ଆଉ ପିଆଜକୁ ବି ପକାଇଦେବା। ପିଆଜକୁ ପକାଇକି ଆମେ ଏମିତି 2 ମିନିଟ୍ ଫ୍ରାଏ କରିଦେବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି ବା ପିଆଜ ଟିକେ ଆମର ସଫ୍ଟ ନ ହେଇଛି। ଏଠି ଆମର ପିଆଜ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ଛେଚା ପକାଇଦେବା। ଟମାଟୋକୁ ପକାଇକି ଫ୍ରାଏ କରିନେବା। ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ସବୁ ଯେଉଁ ଶୁଖିଲା ମସଲା ରଖିଥିଲେ, ଏଇ ମସଲା ପାଉଡ଼ରକୁ ସବୁ ପକାଇଦେବା। ଆଉ ଟମାଟୋ ପିଆଜ ସାଙ୍ଗରେ ମସଲା ସବୁକୁ ମିକ୍ସ କରିଦେବା। ମୁଁ ଆପଣମାନଙ୍କୁ ବହୁତ ସିମ୍ପଲ୍ ୱେରେ ଏଇ ପନିର ଭୁଜିଆ ରେସିପି ବନେଇକି ଦେଖାଉଛି। ଏ ପନିର ଭୁଜିଆରେ ମୁଁ କେବଳ ଟମାଟୋ ଆଉ ପିଆଜ ୟୁଜ୍ କରୁଛି। କେହି କେହି କ'ଣ କରନ୍ତି ନା, ପନିର ଭୁଜିଆରେ କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ବିନ୍ସ ବହୁତ କିଛି ପରିବା ପକାଇ ଦିଅନ୍ତି, ଯାହାଦ୍ୱାରା କି ପନିରର ଟେଷ୍ଟ ପଳେଇଥାଏ, ଖାଲି ପରିବାର ଟେଷ୍ଟ ଆସିଥାଏ। ତେଣୁ ମୁଁ କ'ଣ କରୁଛି ନା, କେବଳ ଟମାଟୋ ଆଉ ପିଆଜରେ ପନିର ଭୁଜିଆ ବନେଇକି ଦେଖାଉଛି। ଆପଣମାନେ ବି ଏମିତି ନିଶ୍ଚୟ ଥରେ ଟ୍ରାଏ କରିବେ। ଏ ମସଲା ଆମର ହେଲା ଭିତରେ ଏବେ ଚାଲନ୍ତୁ ଆମେ ଲାଷ୍ଟ ପ୍ରୋସେସ୍କୁ ଯିବା। ପନିରକୁ ଆମେ କଦ୍ଦୁକସ କରିନେବା। ଦେଖନ୍ତୁ, ଏମିତି ଗୋଟେ କଦ୍ଦୁକସ ଷ୍ଟାଣ୍ଡ ନେଇଛି। ଏଇ କଦ୍ଦୁକସ ଷ୍ଟାଣ୍ଡରେ ପନିରକୁ କଦ୍ଦୁକସ କରିପାରିବେ, ନହେଲେ ହାତରେ ବି ଚକଡ଼ି ପାରିବେ। ବାସ୍, ପନିରର ମ୍ୟାସ୍ ଦରକାର, ଯେଉଁଥିରେ ବି କଲେ ଚଳିବ। ଏବେ ଆମେ ମସଲାରେ ପନିରକୁ ସବୁ ପକେଇକି ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ପନିର ଭୁଜିଆ ପୁରା 5 ମିନିଟ୍ରେ ବନିକି ରେଡ଼ି ହେଇଗଲା। ଆଉ ଆପଣମାନେ କଲର୍ ଦେଖିପାରୁଛନ୍ତି, କେତେ ମସ୍ତ କଲର୍ ଆସିଛି ଆଉ ତା ଛଡ଼ା ସ୍ମେଲ୍ ବି ବହୁତ ହି ବଢ଼ିଆ ଆସୁଛି। ମୁଁ ଆପଣମାନଙ୍କୁ କହିଥିଲି ନା, ଆ ଦେହରେ ମୁଁ ବେଶୀ କିଛି ମସଲା କି ବେଶୀ କିଛି ପନିପରିବା ପକେଇକି ତାମଝାମ କରିବିନି, ବହୁତ ହି ସିମ୍ପଲ୍ ୱେରେ ବନେଇବି। ମୁଁ ତ ଚାଲିଲି ପନିର ଭୁଜିଆ ଟେଷ୍ଟ କରିବା ପାଇଁ। ତେବେ ଯଦି ଆପଣମାନଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.